ନବରଙ୍ଗପୁରରୁ କାର୍ତ୍ତିକଙ୍କ କଡ଼ା ସନ୍ଦେଶ, ଚାଲିବନି ବିକାଶ ବିରୋଧୀଙ୍କ ନବରଙ୍ଗ ମାରାଥନ କ୍ୟାମ୍ପେନ୍। ଉମରକୋଟ, ଝରିଗାଁ, ଡାବୁଗାଁ, ତେନ୍ତୁଳିଖୁଣ୍ଟିରେ ପ୍ରଚାର। ଆଦିବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଶାଳ ହୃଦୟ, ଧର୍ମେନ୍ଦ୍ରଙ୍କୁ ସମାଲୋଚନା। କହିଲେ ପଞ୍ଚାୟତ ନିର୍ବାଚନ ହାରିବା ପରଠୁ ଅନିଦ୍ରାରେ ବିଜେପି, ମୁଣ୍ଡ ଖରାପ ହେବାରୁ କହୁଛନ୍ତି ଡାହା ମିଛ, ଭାବିଚିନ୍ତି ଭୋଟ ଦେବାକୁ ଆହ୍ୱାନ। ଜମନକିରାରେ ନବୀନଙ୍କ ଜୟ ଜୟକାର, ପ୍ରଣବକୁ ହୃଦୟରୁ ପସନ୍ଦ କରୁଛନ୍ତି ଜନତା। ପ୍ରଚାର ଓ ସଭାସ୍ଥଳୀରେ ଖଚାଖଚ ଭିଡ଼। ସଭା ମଞ୍ଚରୁ ବିଜେପି ଉପରେ ବର୍ଷିଲେ ବବି, କହିଲେ ପଶ୍ଚିମ ଓଡ଼ିଶାରୁ ପାଞ୍ଚ ପାଞ୍ଚ ଜଣ ସାଂସଦ, ହେଲେ ଫଳ ଶୂନ, ବିକାଶର ମାଗିଲେ ହିସାବ। ରୋଡ ଶୋ ପୂର୍ବରୁ ସମ୍ବଲପୁର ଅସ୍ମିତାକୁ ନେଇ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା। ନିର୍ବାଚନୀ ବୟାନବାଜି ଜୋର, କେନ୍ଦ୍ରୀୟ ନେତାଙ୍କୁ ବିଜେପି ଓ କଂଗ୍ରେସର ଭରସା। ପୁରୁଣା କଥା ଦୋହରାଇ ଜନମନ ଜିଣିବାକୁ ବୃଥା ପ୍ରୟାସ। କେନ୍ଦ୍ରୀୟ ନେତାଙ୍କ ଘନ ଘନ ପ୍ରଚାରକୁ ବିଜେଡିର ଟାର୍ଗେଟ, କଂଗ୍ରେସ ବି କଲା ସମାଲୋଚନା। ଅପପ୍ରଚାରକୁ ଭୋଟର କରିବେନି ବିଶ୍ୱାସ, ନବୀନଙ୍କ ପ୍ରତି ଅତୁଟ ରହିଛି ଲୋକଙ୍କ ଆସ୍ଥା ଓ ବିଶ୍ୱାସ। 13 ରାଜ୍ୟର 88 ଆସନରେ ଭୋଟ ଶେଷ, ହାରାହାରି 65% ମତଦାନ। ରାହୁଲ ଗାନ୍ଧୀ, ବେଣୁଗୋପାଳ, ଶଶି ଥରୁର, ହେମାମାଳିନୀ, ଅରୁଣ ଗୋଭିଲଙ୍କ ସମେତ 1200 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। 5 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଭବିଷ୍ୟତ ନିର୍ଣ୍ଣୀତ। ୱାୟନାଡ ଉପରେ ସାରା ଦେଶର ନଜର। ମେ 7ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ମେ 20ରେ ଦେଶରେ ପଞ୍ଚମ, ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ପ୍ରକାଶ ପାଇଲା ବିଜ୍ଞପ୍ତି, ଆଜିଠୁ ନାମାଙ୍କନ। ମେ 3 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ ସୁଯୋଗ। କାକଟପୁର ଓ କଟକରେ ବିଜେଡିର ଜୋରଦାର ପ୍ରଚାର। ତୁଷାରକାନ୍ତି ଓ ସଂତୃପ୍ତ ଲହର। ବିଜେପି ଓ କଂଗ୍ରେସର ବି ଘନ ଘନ କ୍ୟାମ୍ପେନିଂ। ନାମାଙ୍କନ ଭରିଲେ ଦଶପଲ୍ଲାରୁ ରମେଶ ଓ ଭଟଲିରୁ ସୁଶାନ୍ତ। ବିରୋଧୀଙ୍କୁ ଘାରିଛି ପ୍ରାର୍ଥୀ ବଦଳ ଚିନ୍ତା। ବିଜେପି ଓ କଂଗ୍ରେସ ଶିବିରରେ ଟେନସନ। ପ୍ରାର୍ଥୀ ଘୋଷଣା ପରେ ବି କଟିଯାଉଛି ଟିକେଟ୍। ଘୋଷଣା ପରେ କଂଗ୍ରେସ 7, ବିଜେପି ବଦଳାଇଛି 2 ପ୍ରାର୍ଥୀ। ବ୍ୟାପୁଛି ଅସନ୍ତୋଷର ନିଆଁ। ସମୀକ୍ଷକଙ୍କ ମତ, ଦ୍ୱନ୍ଦ୍ୱ ପାଇଁ ଏମିତି ଅବସ୍ଥା। ବିଜେଡି କହିଲା ଅଭାବ ଉପଯୁକ୍ତ ପ୍ରାର୍ଥୀ, ବାରମ୍ବାର ପ୍ରାର୍ଥୀ ବଦଳାଇବା ନୁହେଁ ଶୁଭଙ୍କର। ନିର୍ବାଚନ ପୂର୍ବରୁ ଖଲିକୋଟରେ ଫୁଟିଲା ଗୁଳି। 11 ନମ୍ବର କାଉନସିଲରଙ୍କ ଘର ଆଗରେ ଫାୟାରିଂ। ଘରେ ପଶି ଭାଇଙ୍କୁ ମାରଧର ସହ ଭଙ୍ଗାରୁଜା, ଗୁଳିମାଡ଼ କରି ଫେରାର ହୋଇଗଲେ 4 ଯୁବକ। ପୋଲିସର ତଦନ୍ତ ଜାରି।